ଫ୍ରେଣ୍ଡସ୍, ଫାଇନାଲି ମୋ ୱାର୍କଆଉଟ୍ ସରିଯାଇଛି ଆଉ ମୁଁ ଏବେ ଘରକୁ ଯିବା ପାଇଁ ରେଡ଼ି ହେଇସାରିଲି।
ଭୟ ସବ ଜଗ ଜାନା ଯୋଗ ସହସ୍ର ଯୋଜନ।
So hello friends, good morning, welcome to another vlog. Very very good morning. ଆଉ ସୋ ଆଜି ମୁଁ ଯିବି, ଆଜି ମୋର ୱାର୍କଆଉଟ୍ର ଫାର୍ଷ୍ଟ ଡେ ଆକ୍ଚୁଆଲି। ମୁଁ ଆଜି ଯିବି, ଆଜିଠାରୁ ଜିମ୍ ମୋର ଆରମ୍ଭ ହେବ। ମୋ ଦେହରେ ବହୁତ ସାରା ଫ୍ୟାଟ୍ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠି କେତେ ସାରା ସବୁ ଫ୍ୟାଟ୍ ଅଛି। ସୋ ଆଜି ମୁଁ ପ୍ରଥମ ଥର ଜିମ୍ ଯିବି ଆଉ ରେଗୁଲାରଲି ବ୍ଲଗ୍ ବି ଆସିବ ମୋର। ଏଇଟା ଗୋଟେ 90 ଡେଜ୍ କି 100 ଡେଜ୍ର ଗୋଟେ ଚ୍ୟାଲେଞ୍ଜ ରହିବ, ମାନେ ମୁଁ ଡେଲି କିଛି ନା କିଛି ହେଇଯିବ, ଗୋଟେ ଗୋଟେ ବ୍ଲଗ୍ ଅପଲୋଡ଼ କରିବି। ନିହାତି ଆମର ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ। So stay tuned and let's ସେଠି ଦେଖନ୍ତୁ, ଏବେ ଏଠି ରିଙ୍କି ଅଛନ୍ତି। ହାଇ ରିଙ୍କି, ଗୁଡ୍ ମର୍ଣ୍ଣିଂ। ଆଉ ସୋ ଏବେ ମୋ ପାଇଁ କ'ଣ କରିବ କୁହ, ପ୍ରିପେୟାର କରିବ?
ଆପଲ୍ ଜୁସ୍ ପିଇବ ତ?
ଆପଲ୍ ଜୁସ୍ ବଢ଼ିଆ ହେବ ଜିମ୍ ପାଇଁ। ଓକେ, ୱାଓ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଆପଣ କେବେ ଦେଖିନଥିବେ ଏଭଳିଆ ଆପଲ୍, ଆଜି ଦେଖନ୍ତୁ। ଖରେ କେହି ଖରାପ ଭାବିବେନି, ଏଇଟା ଜଷ୍ଟ ଏ କମେଡ଼ି, ନହେଲେ ଶୁଧିବେ ସବୁ କମେଣ୍ଟର।
ଆଲମଣ୍ଡ ଖାଇଛ ତ?
ଆଲମଣ୍ଡ ଖାଇଛି। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମୋର ଆଲମଣ୍ଡ ବସିଥିଲା ଆକ୍ଚୁଆଲି, ତ ମୁଁ ଚାରିଟା ଖାଇଛି, ସମସ୍ତଙ୍କର ଚାରି ଚାରିଟା। ନିହାତି ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ ଖାଇବା ଆଲମଣ୍ଡ।
ଦିଟା ହେଇଯିବ ତ?
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ରିଙ୍କି ଆପୁଲର ସେ ଷ୍ଟିକରଟା ଛଡ଼େଇ ସାରିଲେଣି। ଏବେ ଷ୍ଟାର୍ଟ। ଆଜି କ'ଣ ଏତେ ସୁନ୍ଦର ଦେଖାଯାଉଛ ତମେ? ଆଏ।
ତମେ ଜିମ୍ ଯିବ ତ, ସେଥିପାଇଁ ମୁଁ ସୁନ୍ଦର ହେଇଯାଇଛି।
ଜୁସି କାହିଁ ହେଲା ଗ୍ରାଇଣ୍ଡର? ସୋ ଏବେ ଆମେ ଗ୍ରାଇଣ୍ଡର ଘିନି ଆସିବା।
କ'ଣ ଖାଇବ କହିକି ଯାଅ, ପୁଣି ଆସିଲେ ଝଗଡ଼ା କରିବ, ସେଟା କଲନି, ସେଟା।
କ'ଣ ଆଜି ହବ ଶୁଣେ?
କ'ଣ ହବ? ମୂଳା ଭଜା, ରୁଟି ଆଉ।
ମୂଳା ଭଜା, ରୁଟି। ମୂଳା ଭଜା ଠିକ୍ ଅଛି, ରୁଟି ବି ଠିକ୍ ଅଛି ମୋ ପାଇଁ।
ଖାଇବ?
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଫାଇନାଲି ଏବେ ମୋର ଜିମ୍ ୱାର୍କଆଉଟ୍ ଶେଷ ହେଲା। ଏବେ ମୁଁ ଦେଖେଇବି କମ୍ପ୍ଲିଟଲି ମୋ ବଡି ଷ୍ଟ୍ରକ୍ଚର୍ ଆଉ କେତେ ଫ୍ୟାଟ୍ ଅଛି ଆଉ କେତେ ଦିନ ଲାଗିବ ମୋତେ ଫ୍ୟାଟ୍ ରିମୁଭ୍ କରିବା ପାଇଁ। ଆଉ ସୋ ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ବେଲି। ଆଉ ଏଇଟା ସବୁ ଦେଖନ୍ତୁ, ଏଠି କେତେ ଫ୍ୟାଟ୍ ଡିପୋଜିଟ୍ ହେଇଛି ଆପଣ ଦେଖିପାରୁଥିବେ। ଏଇଟା ସବୁ କେତେ ଫ୍ୟାଟ୍ ଏଠି ଡିପୋଜିଟ୍ ହେଇଛି। ଏଇଟା ସବୁ କେତେ ଫ୍ୟାଟ୍, ଆକ୍ଚୁଆଲି ବହୁତ ଫ୍ୟାଟ୍ ଅଛି, ଆପଣ ଦେଖିପାରୁଥିବେ। ସୋ ଆମେ କଣ୍ଟିନ୍ୟୁ ୱାର୍କଆଉଟ୍ କରିବା। ସୋ ମୁଁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବି, ଫଟୋ ଅପଲୋଡ଼ କରିବି ଆଫ୍ଟର ୱାର୍କଆଉଟ୍। ସୋ ନିହାତି ମାନେ ଆପଣ ଯେଉଁମାନେ ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ, 90 days video upload challenge plus 90 days workout challenge. So ଦେଖିବା ଟ୍ରାନ୍ସଫର୍ମେସନ୍ କେମିତି ହେଉଛି। ସୋ ଆପଣମାନେ ରିଏଲି ଦେଖିପାରିବେ ଟ୍ରାନ୍ସଫର୍ମେସନ୍ କେମିତି ହେଉଛି ୱିଦାଉଟ୍ ମେଣ୍ଟେନିଂ ଡାଇଟ୍। ମାନେ ଡାଇଟ୍ ଅଳ୍ପ କିଛି ହେବ, କିନ୍ତୁ ପ୍ରୋଟିନ୍ ଫୋଟିନ୍ ଏଗୁଡ଼ା ସବୁ କିଛି ମୁଁ ଇନଟେକ୍ କରିବିନି। ୱିଦାଉଟ୍ ପ୍ରୋଟିନ୍, ୱିଦାଉଟ୍ ଫ୍ୟାଟ୍ ବର୍ଣ୍ଣରରେ ମୁଁ ମୋ ଫ୍ୟାଟ୍କୁ ରିଡ୍ୟୁସ୍ କରିବି। ଏଇଟା ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦ୍ୱାରା ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୋ ୱାର୍କଆଉଟ୍ ସରିଯାଇଛି ଆଉ ମୁଁ ଏବେ ଘରକୁ ଯିବା ପାଇଁ ରେଡ଼ି ହେଇସାରିଲିନି। ଆଉ ଚାଲନ୍ତୁ, ଏବେ ଘର ଯିବା, କ'ଣ କିଛି ବ୍ରେକଫାଷ୍ଟ କରିବା। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଏବେ କ୍ଷୀର ଅଛି। ଏଇଟା କ୍ଷୀର ନା ଦହି?
କ୍ଷୀର।
କ୍ଷୀର।
ଆଜି ଫାଷ୍ଟ ଜିମ୍ ଗଲ, କେମିତି ଲାଗିଲା?
ମୋତେ ଆଜି ବହୁତ ଭଲ ଲାଗିଲା। ମାନେ ଯେତିକି ପୁରୁଣା ଛୁଆ ଥିଲେ ସବୁ ଚିହ୍ନିଲେ, କହିଲେ, "ଆରେ ଭାଇ, କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ, ଦେଖା ନଥିଲା।" ମୁଁ କହିଲି, ଟିକେ ଅଫିସ୍ କାମରେ ବ୍ୟସ୍ତ ଥିଲି, କାମରେ ବ୍ୟସ୍ତ ଥିଲି, ଟିକେ ପର୍ସନାଲ୍ ଆଉ ପ୍ରଫେସନାଲ୍ ପ୍ରୋବ୍ଲେମ୍ ଥିଲା। କହିଲେ, "ଆଚ୍ଛା ଆଚ୍ଛା।" କହିଲେ, "ଏବେ କଣ୍ଟିନ୍ୟୁ ଆସିବେ ତ?" ମୁଁ କହିଲି, "ହଁ, ଏବେ କଣ୍ଟିନ୍ୟୁ ଆସିବି।"
ତମ ଫାଷ୍ଟ ପେଟ କମେଇବ ନା ଛାତି କମେଇବ?
ସୋ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରନ୍ତୁ, ମୁଁ ଫାଷ୍ଟ ପେଟ କମେଇବି କି ଛାତି କମେଇବି? ସୋ
ମୁଁ ଯଦି କମେଣ୍ଟ କରିବି, ମୁଁ ଫାଷ୍ଟ କହିବି ତମ ପେଟଟା କମେଇ ଦିଅ।
ପେଟ କମିବ, ଟାଇମ୍ ଲାଗିବ। ଆଉ ମୁଁ ସମସ୍ତଙ୍କୁ କହିଦିଏ ସବସ୍କ୍ରାଇବ୍ କରିତେ, ଯେଉଁମାନେ ଦେଖିବାକୁ ଚାହୁଁଛି ମୋ ଟ୍ରାନ୍ସଫର୍ମେସନ୍। ଆଉ
ଆଉ ଯଦି ସବସ୍କ୍ରାଇବ୍ ନ କଲେ ଏଇଟା ପେଟ କାଢ଼ି ବୁଲିବ।
ଏରେ ପେଟ କାଢ଼ି ବୁଲିବି। ସୋ ଫ୍ରେଣ୍ଡସ୍, ଏବେ ରିଙ୍କି ମୋତେ ରୁଟି ଆଉ ମୂଳା ଆଉ କ'ଣ ଥିଲା, ବିନ୍ ଥିଲା ନା ଛଚିନା?
ହଁ, ଛଚି।
ଏଇଟା କହନ୍ତି ମୂଳା, ଶିମ୍ବ।
ମୂଳା, ଶିମ। ଆଉ ଫୁଲକୋବି, ଫୁଲକୋବି, ଆଳୁ।
ଏଇଟା ସବୁ ଖାଇକି ରେଡ଼ି ହେଇସାରିଲାନି। ବଢ଼ିଆ ଲାଗିଲା।
ସବୁ ମିକ୍ସ।
ସବୁ ମିକ୍ସ, ବଢ଼ିଆ ଲାଗିଲା।
ତମେ ପରିବା ଚିହ୍ନିବ ନା ଛଚିନା କହୁଛ?
ଆରେ, ସବୁବେଳେ ତ ମଟନ୍ ଚିକେନ୍ ଖାଇବାରେ ବ୍ୟସ୍ତ, ଆଉ ପରିବା ଚିହ୍ନିବ କେତେବେଳେ? ଏ ତ ଭୁଲିଗଲୁନି।
ଶିମ କହୁଛନ୍ତି ଛଚିନା।
ଫାଇନାଲି ମୋ ଅଫିସ୍ ଲାପଟପ୍ ଅନ୍ ହେଇସାରିଲାନି। ସୋ ଏବେ ମୋର ପର୍ସନାଲ୍ କାମ ସବୁ ସରିଗଲା, ଏବେ ପ୍ରଫେସନାଲ୍ ୱାର୍କ ଆରମ୍ଭ ହେଇଯିବ। ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଗୋଟେ ଛୋଟ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ଘରେ ବସି କାମ କରେ। ମୋ ଅଫିସ୍ ଏଇଠି।
ସଫ୍ଟୱେର୍ ଇଞ୍ଜିନିୟର ତ ଇଞ୍ଜିନିୟର, ପୁଣି ଛୋଟ ଇଞ୍ଜିନିୟର କ'ଣ? ସଫ୍ଟୱେର୍ ଇଞ୍ଜିନିୟର ମାନେ ବଡ଼ ହେଇଥାନ୍ତି, ବଡ଼।
ଘରେ ବସି କାମ କରେ। ତ ଏବେ ସବୁ କାମ ସରିଲା, ଏବେ ମୋର ଅଫିସ୍ କାମ ଆରମ୍ଭ ହେଇଯିବ। ଏବେ ଅଫିସ୍ କାମରେ ମିଟିଂ ଫିଟିଂ, ଡିସ୍କସନ୍ ଫିସ୍କସନ୍, ଦୁନିଆ ଜିନିଷ ସବୁ ଚାଲିବ ଏବେ। ସୋ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ ଟିପ୍ସ ଚାହୁଁଛନ୍ତି, ସେମାନେ ନିହାତି କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଆସିଯାଇଛି ଆମର ଭାତ। ଏଇଟା ହେଲା ବାଇଗଣ ଆଳୁ ତରକାରୀ, ଏଇଟା ଆଳୁ ଚଟଣି।
ଫୁଲକୋବି।
ଆଳୁ ନାହିଁ।
ଆଳୁ, ଫୁଲକୋବି।
ଏଇଟା ଆଳୁ ଚଟଣି ଆଉ ଅଳ୍ପ ଭାତ। तो हाय, कैसे लगा आपको इधर रह के?
सब ठीक ठाक।
सब ठीक है, फैमिली की तरह लगा ना आपको?
हेलो।
अच्छा, हेलो। आपको?
बहुत बढ़िया। नहीं।
अरे, मेरा एक यूट्यूब चैनल है।
अच्छा।
हाँ।
वो यूट्यूब चैनल में डालेंगे क्या?
हाँ, तो हाँ, मैं आपको लिंक भेज दूंगा।
लिंक भेज देना।
अरे अरे।
बेचारा बाबा। लिंक भेज दीजिएगा हमको।
लेकिन ସେମାନେ ଯେତେବେଳେ ଗଲେ ନା, ମୋତେ ବହୁତ ଦୁଃଖ ଲାଗିଲା ରେ।
ମତେ ବି।
ମାନେ କହିଲେ, "भाभी को बुलाओ, भाभी कहाँ है? भाभी को बिना मैं नहीं जाऊंगा।" मैं कहली, "भाभी सो रही है।" ସୋ ଫ୍ରେଣ୍ଡସ୍, ଫାଇନାଲି
ଦୁଃଖ ଲାଗିଲା କହୁଛ, ହସି ହସି ଗଡ଼ି ଯାଉଛି।
ମତେ ତା କଥା ଶୁଣି ଦୁଃଖ ଲାଗୁଥିଲା। ମୁଁ କହିଲି, ଭାବି ଖଟରେ ଶୋଇଛି, କହୁଛି, "भाभी को बुलाओ।"
ମତେ ଡାକିଲନି।
ଏ?
ମତେ ଡାକିଲନି।
ତମେ ଶୋଇଥିଲ, ଆଉ ତମକୁ କ'ଣ ଡାକିବି? ସୋ ଫ୍ରେଣ୍ଡସ୍, ଫାଇନାଲି ମୋ ଅଫିସ୍ କାମ ସରିଲା। ଏବେ ହେଲାନି ଇଭିନିଂ 6ଟା ଆଉ ରିଙ୍କି ଶୋଇଥିଲେ। ମୁଁ ମୋ ଅଫିସ୍ କାମରେ ପୁରା ବ୍ୟସ୍ତ ଥିଲି।
ମାନେ ମୁଁ 6ଟା ଯାଇ ଶୋଇଥିଲି, ତାହେଲେ ତ ମୋତେ ବଦନାମ କରିଦବ।
ମାନେ ତମେ ଶୋଇଥିଲ, ମୁଁ ଅଫିସ୍ କାମ କରୁଥିଲି। ମୋର କହିବାର ମାନେ ହେଲା ସେଇଟା ଥିଲା ନା, ଆଉ କିଛି ନାହିଁ। ସୋ ଏବେ ଅଫିସ୍, ଏବେ ଲାଷ୍ଟ ଗୋଟେ କଲ୍ ଅଛି ଜଣଙ୍କ ସହିତ, ଟିକେ କଲ୍ରେ ଟିକେ କଥା ହେଇଯିବା। ଫ୍ରେଣ୍ଡସ୍, ଏବେ ମା ବି ଆସିସାରିଲେନି। ମା, ଶୋଇକି ଆସିଲୁ କି? ଭାଇ, ବଢ଼ିଆ ଲାଗିଲା।
ରୁହ ଟିକେ ଟିକେ ରୁହ।
ସୋ ହ୍ୟାଲୋ ବବୁଲ, ସିଦ୍ଧାର୍ଥ ସୌରଭ ମହାନ୍ତି ଭାଇ, କେୟାର କହ ଭାଇ। ମୁଁ ଏବେ ବ୍ଲଗିଂ ଲାଇଭ୍ରେ ଅଛି ଆକ୍ଚୁଆଲି, ହେଲା।
ଓକେ।
ଆଉ କାମ କେମିତି ଚାଲିଛି?
କାମ ଚାଲିଛି ଠିକ ଠାକ।
ଠିକ ଠାକ ଚାଲିଛି ତ?
ଇସୁ ଚାଲିଛି।
ଇସ୍ୟୁ ଚାଲିଛି?
ହଁ।
ତ ମୋର ବି ଏଠି ଦୁଇଟା କାମ ଥିଲା, ସରିଲା ଏବେ। ମାନେ ଗୋଟେ ଇସ୍ୟୁ ଥିଲା, ମୁଁ ପୁରା ଫସିକି ରହିଗନି। ମୁଁ ତା ଭିତରୁ ଭାରି ମିଗାର ମାନେ ମୁଁ ମାନେ ମୁଣ୍ଡ କାମ କଲାନି। ଚାଟ୍ ଜିପିଟି ମାନେ ସବୁଆଡ଼େ ଘାଣ୍ଟି ଦେଇ ସାରିଲା ପରେ ଇସ୍ୟୁଟା ମିଳିଲା ମୋତେ।
ଆମର ଗୋଟେ ପାଇପଲାଇନ ଫେଲିୟର ହେଇଛି, କାମ ଚାଲିଛି।
ପାଇପଲାଇନ୍ ଫେଲିୟର ହେଇଛି କି?
ହୁଁ। ଡେଭ୍ ର ସେଟା କାମ ହଉଥିଲା, ଏଟା ଥିଲା କ୍ୟୁଏ କୁ ଏଟା ମୁଭ୍ କଲେ, କ୍ୟୁଏ ର ଫେଲିୟର ହେଇଗଲା।
ହଁ। ଆଉ ୟାର କ'ଣ ଲିଭ୍ ପଲିସି ସବୁ ଇନକ୍ରିଜ୍ ହେଇଛି?
ହଁ ପା, 12ଟା ଆଗରୁ କମ ଥିଲା, ଏବେ କଣ 12ଟା ବଢେଇ ଦେଇଛନ୍ତି ପୁଣି ଲିଭ୍।
ବଢ଼େଇ ଦେଇଛନ୍ତି। ର ର, ତ ଏଟା ହେଲା 12ଟା ଲିଭ୍, ସିକ୍ ଲିଭ୍ 12, ଅନ୍ ଲିଭ୍ 20, ମାନେ ଟୋଟାଲ୍ ମିଶେଇକି ହେଇଗଲା 20, 12 12 24, 20 44, ମାନେ 44ଟା ଲିଭ୍ ବର୍ଷକୁ।
ହଁ।
Maternity leaves, paternity leaves 20 ଦିନ।
ହଁ, ଛୁଆ ପୁରା ଖୁସି।
ତାହେଲେ ମୁଁ ପୁରା ନେଇଯିବି 20ଟା। ନା, ଏଇଟା 20ଟା ପ୍ରାୟତଃ ସବୁ କମ୍ପାନୀ ଥାଏ। ଆମ ଆଇବିଏମ୍ରେ ବି ଥିଲା 20ଟା। ଆମ ଆଇବିଏମ୍ର ସିକ୍ ଲିଭ୍ଟା ଅନଲିମିଟେଡ୍ ଥିଲା, ମାନେ ଯେତେ ନେଇପାରିବ। ମୁଁ କୁହୁନି ଛୁଟି।
କାହିଁକି, ଏଠି ବି ଅନଲିମିଟେଡ କି ଯୋଉ ଡକ୍ୟୁମେଣ୍ଟ ଥିଲା ମାନେ?
ହଁ, ଡକ୍ୟୁମେଣ୍ଟ ଦେଲେ ଅନଲିମିଟେଡ୍। ଆଚ୍ଛା, ବେରିଭମେଣ୍ଟାଲ ଲିଭ୍ସ, ମରିଗଲେ 3 ଦିନ, ପବ୍ଲିକ୍ ହଲିଡେ 10 ଦିନ, ଲିଭ୍ କ୍ୟାଲେରିସ୍। ଏଇଠି ତ 100ଟା ଲିଭ୍ ଚାଲିଗଲା। ଫ୍ରେଣ୍ଡ, ସେଠି ମା ହେଉଛି ବେଦନା ଏବେ ଛଡ଼େଇକି ରଖିଛି।
ରିଙ୍କି ପାଇଁ।
ରିଙ୍କି ପାଇଁ। ରିଙ୍କି କାହିଁକି ହନୁମାନ ସେପଟରେ କି?
तुम्हारे जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित ईसा। जम कुबेर दिगपाल जहाते, कवि कोविद कहि सके कहाते। तुम उपकार सुग्रीवहि कीन्हा, राम मिलाय राजपद दीन्हा। तुम्हारे मंत्र विभीषण माना, लंकेश्वर भय सब जग जाना। जुग सहस्र ଯୋଜନ ପର ଭାନୁ, लील्यो ताहि मधुर।
ଫ୍ରେଣ୍ଡସ୍, ରିଙ୍କି ସେଠି ହନୁମାନ ଚାଳିଶା ପଢ଼ୁଛନ୍ତି ଆଉ ମା ଏଠି ବେଦନା ଛଡ଼େଇ ଗୋଟେ ସେଉ କାଟୁଛି। ଏବେ ସେଉ ଖାଇବା। ନିହାତି ଯେଉଁମାନେ ଇଭିନିଂ ଟାଇମ୍ରେ ସେଉ ଖାଆନ୍ତି, କେମିତି ଲାଗେ ନିହାତି କମେଣ୍ଟ କରି କୁହନ୍ତୁ।